ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷୀଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରସଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ପ୍ରଣାମ ଜଣାଇ ଆଜି ଦିବ୍ୟ କଥାମୃତର ଯେଉଁ ଅଧ୍ୟାୟଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ଗୁଣ୍ଡିଚା ଯାତ୍ରାର ହେରାପଞ୍ଚମୀ ନୀତି। ଦିବ୍ୟ କଥାମୃତ ଭାଗବତର ଦଶମ ସ୍କନ୍ଧରେ ଗୋପୀମାନଙ୍କ କଣ୍ଠରେ ତବ କଥାମୃତଂ ତପ୍ତ ଜୀବିନ ତବ କଥାମୃତଂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମଶାପହଂ ଶ୍ରବଣ ମଙ୍ଗଳଂ ଶ୍ରୀମତାତତଂ ହୃଦି ଗୁଣନ୍ତି ଯେ ଭୂରିଦା ଜନାଃ। ଯେ କଥା ଅମୃତ ତୁମର ଜୀବନ ତାପି ଲୋକଙ୍କର, ସ୍ତୁତି କରନ୍ତି କବି ଯାକୁ ନାଶ କର ଯେ କଳ୍ମଷକୁ, ଶ୍ରବଣେ ମଙ୍ଗଳ ଦିଅଇ ଯେ ପୁଣ ଶ୍ରୀମନ୍ତ ଅଟଇ, ବିସ୍ତାର କରିଣ ଗାୟନ କରନ୍ତି ତାହା ଯେଉଁ ଜନ, ସେ ବଡ଼ ଦାତା ରୂପେ ନରେ ବିଖ୍ୟାତ ହୁଅନ୍ତି ଭୂମିରେ। କଥାମୃତ ଯିଏ ପରିବେଷଣ କରନ୍ତି, ଯିଏ ଶୁଣନ୍ତି, ସେ ଅମୃତ କଥା ଶୁଣିଲେ ଶ୍ରବଣେ ମଙ୍ଗଳ ଦିଅଇ ଯେ ପୁଣି ଶ୍ରୀମନ୍ତ ଅଟଇ। ଆଜି ଦିବ୍ୟ କଥାମୃତରେ ଯେଉଁ ଅପୂର୍ବ ଚରିତ୍ରଟି ଆପଣମାନଙ୍କ ଉପସ୍ଥାପନ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ସେ ହେଉଛି ଜଗନ୍ନାଥ ରଥଯାତ୍ରାର ହେରାପଞ୍ଚମୀ ନୀତି। ଗୋପାଳ ସହସ୍ର ନାମରେ ଚାରୋଟି ନାଁ ଉଲ୍ଲେଖ ଅଛି। ଗୋଟେ ହେଉଛି ଶ୍ରୀମାନ, ଶ୍ରୀ ଶ୍ରୀ ଶ୍ରୀ, ଚାରୋଟି ନାଁ ଯେଉଁ ଶ୍ରୀ ଶବ୍ଦ ଥାଇକରି ଚାରୋଟି ନାଁ ଅଛି। ଶ୍ରୀମାନ, ଶ୍ରୀପତି, ଶ୍ରୀନିଧି, ଆଉ ଗୋଟେ ନାଁ ନଥାଇ ମଧ୍ୟ ସେଟା କୁହାଯାଏ, ତାଙ୍କ ନାଁ ଅଛି ମାପତି। ମା ହେଉଛି ମାଙ୍କ ଲକ୍ଷ୍ମୀପତି ବୋଲି କୁହାଯାଏ। ତେଣୁ ମା ପ୍ରସାଦକୁ ବା ମହାପ୍ରସାଦ ନ ହେଉଛି ମା ପ୍ରସାଦ। ଆଧାର ସଂସ୍କୃତ ବହ୍ନି, ଏଇ ସବୁ ଶ୍ଲୋକଟା ଆପଣ ଦେଖନ୍ତୁ କେମିତି ଭାବରେ ପ୍ରଭୁଙ୍କର ଡ୍ୟୁଟି କ'ଣ ଅଛି। ଆଧାର ସଂସ୍କୃତ ବହ୍ନି ଭଗବତ ଭୁକ୍ତଏ ରମା ପ୍ରତ୍ୟଙ୍ଗ ପାକ ମାଧତେ ଦିବ୍ୟ ରୂପା ତିରୋହିତା। ମା ଦିବ୍ୟ ରୂପ ତିରୋହିତା, କେ ଦେଖିପାରନ୍ତିନି। ସେ ପ୍ରତ୍ୟହ ପାକ ମା ଧତେ ପ୍ରତ୍ୟହ ପାକ ରାନ୍ଧରେ ରାନ୍ଧନା କରୁଛନ୍ତି। ପଦ୍ମପୁରାଣ ମଧ୍ୟ ଉଲ୍ଲେଖ ଅଛି, କ'ଣ ଅଛି? ତତ୍ରାନ୍ନ ପାଶିତା ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଜନାର୍ଦ୍ଦନ। ମା ନିଜେ ଖାଆନ୍ତି ଆଉ ଲକ୍ଷ୍ମୀ ଜନାର୍ଦ୍ଦନ ତାକୁ ଭୋଜନ କରନ୍ତି। ପଦ୍ମାସନରେ ବିରାଜିତା ହେଉଛନ୍ତି ମା ଲକ୍ଷ୍ମୀ। ସେ ଗୋଟିଏ ହାତରେ ତାଙ୍କର ହାତୀ ବର, ଗୋଟିଏ ହାତରେ ଅଭୟ, ଆଉ ଦୁଇ ହାତରେ ପଦ୍ମ ଥାଏ। ମା ଲକ୍ଷ୍ମୀଙ୍କର ବର୍ଣ୍ଣନା। ଲକ୍ଷ୍ମୀ ଆପଣ ପଦ୍ମାଳୟ ମଧ୍ୟ ତାଙ୍କ ପଦ୍ମରେ, ପଦ୍ମାଳୟରେ ପଦ୍ମରେ ବାସ କରିଥାନ୍ତି। ପଦ୍ମାଳୟ ତାଙ୍କ ନାଁ ଅଛି। ଲକ୍ଷ୍ମୀଙ୍କର ମେନ୍ କର୍ତ୍ତବ୍ୟ ହେଉଛି ଶ୍ରୀମନ୍ଦିରରେ ପ୍ରଭୁଙ୍କର ତତ୍ରାହଂ ପାକ ମା ଦତ୍ତେ ଦିବ୍ୟ ରୂପା ତିରୋହତା। ସେଠି ପ୍ରତିଦିନ ଦିବ୍ୟତା ତାକୁ କେହି ଦେଖିପାରନ୍ତିନି। ପ୍ରତ୍ୟହ ପାକ ମା ଦତ୍ତେ ଜନାର୍ଦ୍ଦନଙ୍କ ପାଇଁ, ଜଗନ୍ନାଥ ପାଇଁ ପ୍ରତ୍ୟହ ସେମାନେ ପ୍ରସାଦ ରାନ୍ଧନ୍ତି ମା ଲକ୍ଷ୍ମୀ। ତାଙ୍କୁ ସାହାଯ୍ୟ କରନ୍ତି ବିମଳା ଏବଂ ଯେଉଁ ରୋଷଶାଳେ ଜଗତ ମାତା ରନ୍ଧନକାରୀ, ରୋଷର ଚରଚା ବୁଝନ୍ତି ମା ଦକ୍ଷିଣ କାଳୀ। କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ମା ଦକ୍ଷିଣ କାଳୀ, ନିଯୋଗୀ ସେ ରୋଷଶାଳାରେ ନୀତି ଖଟନ୍ତି ପାଳି। ଅସମ୍ଭବ ତେଣୁ ସମ୍ଭବ ତେଣୁ ରୋଷଶାଳରେ, ଚନ୍ଦ୍ରଶେଖର କାଳ ସରୁ ଏହି ନିତ୍ୟ ସ୍ଥଳରେ। ତିନି ଜଣ ମା ରାନ୍ଧୁଛନ୍ତି। ଯେଉଁ ରୋଷଶାଳାରେ ଜଗତ ମାତା ରନ୍ଧନକାରୀ ନିଜେ ରାନ୍ଧୁଛନ୍ତି ଆଉ ରୋଷର ଚର୍ଚ୍ଚା ବୁଝୁଛନ୍ତି, କ'ଣ କି ପରିବା ଆସିଲା କି ନାହିଁ, ଚାଉଳ ଆସିଲା କି ନାହିଁ, ଫଳ ଆସିଲା କି ନାହିଁ, ଏସବୁ କିଏ ଚର୍ଚ୍ଚା ବୁଝନ୍ତି? ଦକ୍ଷିଣେଶ୍ୱର ଚର୍ଚ୍ଚା ବୁଝନ୍ତି ମା ଦକ୍ଷିଣ ନାରୀ। କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା, ବିମଳା ମଧ୍ୟ ସାହାଯ୍ୟ କରୁଛନ୍ତି। ତେଣୁ ତିନି ଜଣ ମା ରାନ୍ଧୁଛନ୍ତି। ମୁଖ୍ୟ ରାନ୍ଧୁଣୀ, ମୁଖ୍ୟ ରାଜ୍ୟ ରୋଷଶାଳେ ଜଗତ ମାତା ରନ୍ଧନକାରୀ ତତ୍ରାହଂ ପାଚା ଲକ୍ଷ୍ମୀ ଦିବ୍ୟ ରୂପା ତିରୋହିତା। ହେରା ପଞ୍ଚମୀରେ ମନୁଷ୍ୟ ଲୀଳା। ସାଧାରଣତଃ ପତ୍ନୀ ପତିର ଅଭାବ ଅନୁଭବ କରି ଦୁଃଖିତା ହେଇଥାଏ। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଏଇ ଯେଉଁ କଳି ଯୁଗରେ ଯେଉଁ ଅବସ୍ଥାନ, ସେଠି ମନୁଷ୍ୟ ଲୀଳା କରୁଛନ୍ତି। ରୋଗ ହେଉଛି, ଔଷଧ ଖାଉଛନ୍ତି, ବୈଦ୍ୟ ଆସି ଔଷଧ ଦେଉଛନ୍ତି ଅଣସର ବେଳେ। ଗ୍ରୀଷ୍ମ ହେଉଛି, ଚନ୍ଦ୍ରଲୀଳା କରୁଛନ୍ତି। ଶୀତ ହେଉଛନ୍ତି, ଘୋଡ଼େଇ ହେଇ ପଡ଼ୁଛନ୍ତି। ଏ ସବୁ ମନୁଷ୍ୟ ଯେତେ ଲୀଳା ସେ ସବୁ ଏଠାରେ ପ୍ରୟୋଗ କରିଛନ୍ତି। ସେଥିପାଇଁ ସ୍କନ୍ଦ ପୁରାଣରେ ପ୍ରଥମ ଶ୍ଲୋକରେ କୁହାଯାଉଛି, ପୁରୁଷୋତ୍ତମ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯସ୍ୟାସ୍ତେ ଦାରବି ଋଣ ଶିଶୁ। ଦାରବି ମନୁଷ୍ୟ ଦାରବି ତନୁ, ଯେ ଦାରବ ତନୁ ଅର୍ଥାତ୍ ଏଠି ଦାରୁରେ ମୂର୍ତ୍ତି ହୋଇକରି ଯସ୍ୟାସ୍ତେ ଦାରବ ତନୁ ଶିଶୁ ମାନୁଷ ଲୀଳା, ମନୁଷ୍ୟ ଭଳିଆ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣର ପ୍ରଥମ ଶ୍ଲୋକରେ ଉଲ୍ଲେଖ ଅଛି। ତେଣୁ ମନୁଷ୍ୟ ଲୀଳା ପ୍ରଭୁ। ତେଣୁ ଏଠି କ'ଣ ହେଉଛି ନା, ଯେମିତି ପତିର ଅଭାବରେ ପତ୍ନୀ ଅଭାବ ଫିଲ୍ କରେ, ଅଭିମାନ କରେ, ଚାଲିଗଲେ ପତ୍ନୀ, ତାକୁ ଟିକେ ସେ ତାର ଯେଉଁ ପୂର୍ଣ୍ଣ ବିକାଶ ଯେଉଁଟା ହେଇଥାଏ, ପତ୍ନୀ ପତି ଥିଲାବେଳେ ପତ୍ନୀ ତାକୁ ସେତେବେଳେ ଦୁଃଖିତ ହେଉଛି ଯେ ପତି ନାହାନ୍ତି, ତେଣୁ ମା ଦୁଃଖିତ ହେଉଛନ୍ତି। ଯାର ଆକାଶ ଶଶି ଶୋଭନା ଗତ ଘନା ସା ଯାମିନୀ ଯାମିନୀ। ଯେଉଁ ରାତ୍ରିରେ ମେଘ ନାହିଁ, ଆକାଶରେ ମେଘ ଶୂନ୍ୟ ହେଇଯାଇଛି ଏବଂ ସୁନ୍ଦର ହେଇଛି, ଶଶି ଶୋଭନା ଚନ୍ଦ୍ର ଉଦୟ ହେଇଛନ୍ତି, ସେ ହେଉଛି ଠିକ୍ ଯାମିନୀ ତାକୁ କୁହାଯାଏ। ଯାର ଆକାଶ ଶଶି ସେବନା, ଯାର ଆକା ଯେଉଁ ରାତ୍ରିରେ ଶଶି ଶୋଭା ପାଉଛନ୍ତି ଆଉ ଗତ ଘନା ଆଉ ମେଘ ଗୋଟିଏ ହେଲେ ନାହିଁ, ସା ଯାମିନୀ ଯାମିନୀ, ତାକୁ ଯାମିନୀ କହିବ। ଯାହା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିବ୍ରତା ସା କାମିନୀ କାମିନୀ। କାମିନୀ କାହାକୁ କହିବେ? ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ପତିବ୍ରତା, ସ୍ୱାମୀ ପ୍ରତି ସେ ଅନୁଗତା ହେଇକି ରହିଛି, ତାକୁ କୁହାଯାଏ କାମିନୀ ତାକୁ କୁହାଯାଏ। ଯାର ଆକାଶ ଶଶି ସେବନା ଗତ ଘନା ସା ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିବ୍ରତା ସା କାମିନୀ କାମିନୀ। ତେଣୁ ମାଙ୍କର ରୋଲ୍ ଏଠି ହେଉଛି କ'ଣ ନା ପତିବ୍ରତା, ଏବଂ ସବୁବେଳେ ମା ପାଦ ତଳେ ଥାଆନ୍ତି। ଆଉ ଅନନ୍ତ ଶୟନ ବେଳେ ପ୍ରଭୁ ଶୋଇଥାନ୍ତି, ଅନନ୍ତ ଶୟନରେ ପ୍ରଭୁ ପାଦ ସେବା କରୁଥାନ୍ତି ମା। ତେଣୁ ମାଙ୍କର ସାନ୍ନିଧ୍ୟ ଅତ୍ୟନ୍ତ ଭାବରେ ଆମେ ଅନୁଭବ କରୁ। ଏବଂ ଶ୍ରୀପତି ଯେଉଁଟା ନାଁ, ଶ୍ରୀପତି ଯେଉଁଟା ନାଁ ଅଛି, ଶ୍ରୀଙ୍କର ପତି, ଲକ୍ଷ୍ମୀଙ୍କର ପତି ବୋଲି ତାଙ୍କର ନାଁ ଅଛି ଏବଂ ତାଙ୍କୁ ଲକ୍ଷ୍ମୀପତି ବୋଲି ଆରାଧନା କରାଯାଇଥାଏ। ମା ତ ନାଇଁ ନାହାନ୍ତି, ତେଣୁ ମା ଅଛନ୍ତି କେଉଁଠି? ରୁକ୍ମିଣୀ ବିବାହ ପରେ ମା ଭଣ୍ଡାର ଘରେ ଯାଇକରି ଅଛନ୍ତି। ଜଗନ୍ନାଥ ମନ୍ଦିର କଥା ମୁଁ କହୁଛି। ମା ଭଣ୍ଡାର ଘରେ ଅଛନ୍ତି। ରଥଯାତ୍ରା ପଞ୍ଚମୀ ଦିନ ହେଉଛି ହେରା ପଞ୍ଚମୀ ପାଳନ କରାଯାଇଥାଏ। ଶୁକ୍ଳପକ୍ଷ ଷଷ୍ଠମୀ ଦିନରେ ଶୁକ୍ଳ ପାଳନ କରାଯାଇଥାଏ। କ'ଣ ନା ହେରା ପଞ୍ଚମୀଟି ପାଳନ କରାଯାଇଥାଏ। ହେରା ପଞ୍ଚମୀ ମା ଭଣ୍ଡାର ଘରେ ରୁକ୍ମିଣୀ ବିବାହ ଥାଆନ୍ତି ଏବଂ ତାଙ୍କୁ ଯେଉଁଦିନ ହେରା ପଞ୍ଚମୀ ପଡ଼ିବ ସେଦିନ ଆସିକିରି ମହାଜନ ମାଜଣା କରନ୍ତି, ମାଆକୁ ସ୍ନାନ କରି ସୁନ୍ଦର ଭାବରେ ବେଶ କରେଇ ଦିଅନ୍ତି। ଏଇଟାକୁ ପାଳିଆ ମହାଜନମାନେ କରିଥାନ୍ତି। ତାପରେ ମାଆଙ୍କର ପାଖରେ ବନକ ଲାଗି ମାଆକୁ ସୁନ୍ଦର ଭାବରେ ବେଶ କରି, ବନକ ଲାଗି କହନ୍ତି, ସୁନ୍ଦର ବେଶ କରି ଦିଆଯାଏ ଏବଂ ପାଟ ଅଳଙ୍କାର ମାଆଙ୍କୁ ପିନ୍ଧେଇ ଦିଆଯାଏ, ମାଆଙ୍କୁ ସୁଶୋଭିତ କରିଦିଆଯାଏ। କେଉଁଠି? ଭଣ୍ଡାର ଘରେ ଅଛନ୍ତି, ମନେ ରଖନ୍ତୁ ସବୁବେଳେ। ତାପରେ ପାଳିଆ ମେକଅପ୍, ପ୍ରତିହାରୀ, ଏ ଯେଉଁ ସେବକମାନେ ଅଛନ୍ତି ସେମାନେ କ'ଣ କରନ୍ତି ବା ପନ୍ତି, ସେମାନେ ପନ୍ତି ଭୋଗ ଅର୍ପଣ କରି ମାଆଙ୍କୁ ପୂଜାପଣ୍ଡାଙ୍କୁ ସବୁ ପୂଜାର୍ପଣ ସମର୍ପଣ କରିଦିଅନ୍ତି ଏବଂ ମାଆଙ୍କୁ ନେଇଯାଆନ୍ତି। ସେମାନେ ବଟ ତଳେ, ବଟଗଛ ତଳେ ଗୋଟିଏ ଥାଏ ଆମର ବିମାନ, ମାଆଙ୍କୁ ସେଥିରେ ବିମାନରେ ଯାଇ ବିଜେ କରାନ୍ତି। ମାଆଙ୍କୁ କେଉଁଠି ନା ଆପଣଙ୍କୁ ଆଗରୁ କହିଲି, ଭଣ୍ଡାର ଘରୁ ମାଆଙ୍କୁ ସୁଶୋଭିତା କରି ବେଶ କରି ଅଳଙ୍କାର ପିନ୍ଧେଇ ଭଣ୍ଡାର ଘରକୁ ନେଇଯାଆନ୍ତି ଏବଂ ସେଠାରୁ ମା ବିମାନରେ ଚାଲନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି।
ବିମାନ ବଡ଼ମାନେ କାଖେଇକିରି କାନ୍ଧେଇକିରି ନେଇଥାନ୍ତି ସେ ବିମାନକୁ। ଏ ବିମାନ ମଣି ବିମାନ ଆପଣଙ୍କୁ ଆଗରୁ କହିଛି। ମଣି ବିମାନ ହେଉଛି କେମିତି ନା, ମଣି ବିମାନରେ ଜଣକୁ ବସେଇଲେ ଯିଏ କାନ୍ଧେଇଥିବ ତାକୁ କିଛି କରିବାକୁ ପଡ଼େନି, ବିମାନ ତାଙ୍କୁ ନେଇଯାଏ, ସେମାନେ ବିମାନକୁ ନିଅନ୍ତିନି। ଏମିତି ଭାବରେ ସେ ବିମାନଟି ତିଆରି ହେଇଛି। ସେ ବିମାନକୁ ଧରିଲା କ୍ଷଣି ସେ ବିମାନ ଆପଣଙ୍କୁ ଚଲେଇକି ନେବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେ କିପରି ଭାବରେ ସେ ତିଆରି ହେଇଛି, କି କାରୁନାମା ତା ଦେହରେ କରାଯାଇଛି। ତେଣୁ ସେ ବିମାନରେ ସେମାନେ ନେଇକରି ଗୁଣ୍ଡିଚା ମନ୍ଦିର ଯାଇକରି କେଉଁଠି ଗୁଣ୍ଡିଚା ମନ୍ଦିର ଯାଇକରି ପହଞ୍ଚନ୍ତି, ମାଆଙ୍କୁ ନେଇକରି ପହଞ୍ଚି ମେନ୍ ରାସ୍ତାରେ ଯାଆନ୍ତି, ମୁଖ୍ୟ ରାସ୍ତାରେ ଯାଆନ୍ତି। ସେଠାରେ ପହଞ୍ଚିଲା ପରେ ମାଆଙ୍କୁ କରାଯାଉଛି ନା, ସେମାନେ ଆଗେ ଯାଇକରି ଠିଆ ହୁଅନ୍ତି ନନ୍ଦିଘୋଷ ରଥ ଆଗରେ ମାଆଙ୍କୁ ଠିଆ କରାଯାଉଛି। ତିନି ରଥ ଅଛନ୍ତି, ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ। ସେଠି ଯାଇକି ନନ୍ଦିଘୋଷ ଜଗନ୍ନାଥ ରଥ ପାଖରେ ମାଆଙ୍କୁ ଠିଆ କରନ୍ତି। ମା ପହଞ୍ଚିଲା କ୍ଷଣି ପତି ମହାପାତ୍ର ପ୍ରସାଦ ସେବନ କରି ବନ୍ଦାପନା କରିଦିଅନ୍ତି, ମାଆକୁ ଚାମର ଆଲଟ କରିଦିଅନ୍ତି ପତି ମହାପାତ୍ର। ତାପରେ ମାଆଙ୍କୁ କ'ଣ କରାଯାଏ ନା, ଯେଉଁ ମେନ୍ ମୁଖ୍ୟ ମନ୍ଦିର ବାଟେ ନିଆଯାଉଛି କେଉଁଠି ନା ଜଗନ୍ନାଥ ପାଖକୁ। ଜଗନ୍ନାଥ ପାଖରେ ସେତେବେଳେ ସନ୍ଧ୍ୟା ଧୂପ ଚାଲିଛି। ଆଡ଼ପ ମଣ୍ଡପରେ ମାଆକୁ ଆଡ଼ପ ମଣ୍ଡପରେ ଯାଇ ଠିଆ ହେଇଯାଇଥିଲେ ମା ବିମାନରେ ବିଜେ କରିଛନ୍ତି। ଲକ୍ଷ୍ମୀଙ୍କ ଆସ ଦେଖିକି ମା କରିଛନ୍ତି ଜଗମୋହନରେ ଯାଇକରି, ଆପଣଙ୍କ ଜଗମୋହନରେ ଯେଉଁଠି ଯାଇକରି ଠିଆ ହେଉଛନ୍ତି ମା, ତାଙ୍କୁ ଦ୍ୱାରରେ ଠିଆ ହେଇଛନ୍ତି। ତେଣେ ସନ୍ଧ୍ୟା ଧୂପ ପତି ମହାପାତ୍ର ସିଂହାସନ ଉପରକୁ ଯାଇକରି ଜଗନ୍ନାଥଙ୍କ ଆଜ୍ଞା ମାଳ, ଜଗନ୍ନାଥଙ୍କ ଗୋଟେ ମାଳ ଆଣନ୍ତି। ମା ଆସିଗଲେ, ଜଗନ୍ନାଥ ଖୁସି ହେଇଗଲେ, ଗୋଟେ ମାଳ ଆଣିକିରି ମାଆଙ୍କୁ ଜଗନ୍ନାଥଙ୍କ ହାତରୁ ଆଜ୍ଞା ମାଳ ଆଣିକିରି ମାଆଙ୍କୁ ପିନ୍ଧେଇ ଦିଅନ୍ତି। ଆନନ୍ଦ ହେଇଯାଏ, ପ୍ରଭୁ ଆଜି ମା ବିଜେ କରି ଆସିଲେ, ମା ଥିଲେ ପୁଣି ମା ଆଜି 4-5 ଦିନ ପରେ ଆଜି ଆସୁଛନ୍ତି। ଆଜ୍ଞା ମାଳ ଆଣି ଲକ୍ଷ୍ମୀଙ୍କୁ ଦେଲା ପରେ ସେମାନେ ପୂଜା ଶେଷ କରନ୍ତି। ତାପରେ ଆଣିକି ଲକ୍ଷ୍ମୀକି ଦେଉଛନ୍ତି। ତାପରେ ସନ୍ଧ୍ୟା ଧୂପ ଶେଷ ହେଇଯାଉଛନ୍ତି, ମା ଫେରି ଆସୁଛନ୍ତି। ମା ଅଭିମାନରେ ଫେରି ଆସୁଛନ୍ତି। ଆରେ ଏ ତ ଭଲରେ ଭାଇ ଭଉଣୀଙ୍କ ସାଙ୍ଗରେ ଆରାମରେ ଅଛନ୍ତି, ଅଭିମାନ ଆସୁଛି ମାଆଙ୍କ। ଅଭିମାନିନୀ ମା ଫେରି ଆସୁଛନ୍ତି କେଉଁ ବାଟେ ନା ମେନ୍ ଦ୍ୱାର ନାକଚଣା ବାଟେ ଫେରି ଆସିକିରି ଯେଉଁଠି ଗୋଟେ ତେନ୍ତୁଳି ଗଛ ଅଛି, ସେ ତେନ୍ତୁଳି ଗଛ ମୂଳରେ ପ୍ରଭୁଙ୍କ ବିମାନକୁ ରଖାଯାଉଛି। ଏବଂ ସେଠାରେ କ'ଣ କରୁଛି ନା ହାତୁ ଆଣି ଦେଇକରି, ହାତରେ ମାନେ ପାଣି ଦେଇକରି କ'ଣ କରାହେଉଛି ନା ଗରାବଡ଼ି ଠାରୁ ଭିତର ମହାପାତ୍ର ବନ୍ଦାପନା କରିଦିଅନ୍ତି ମାଆଙ୍କୁ। ସେଠି ବନ୍ଦାପନା ତେନ୍ତୁଳି ଗଛ ମୂଳେ ବନ୍ଦାପନା କରାଯାଉଛି। ତାପରେ ବିମାନକୁ କ'ଣ କୁହାଯାଉଛି, ନନ୍ଦିଘୋଷ ରଥକୁ ନିଆଯାଉଛି। ନନ୍ଦିଘୋଷ ରଥରେ କ'ଣ ହେଉଛି, ମା ଗୋଟିଏ ରଥର ଗୋଟିଏ କାଠ ଅଭିମାନ ରାଗ ହେଇଛି, ରାଗ ଅଭିମାନ ମିଶ୍ରରେ ମା ଭାଙ୍ଗି ଦେଉଛନ୍ତି। ରାଗ ହେଇଯାଇଛି ଯେ ଏତେ ଭାଇ ଭଉଣୀ ସହିତ ଅଛନ୍ତି, ଆଉ ଆଜ୍ଞା ମାନେ ଟିକେ ଦେଇଦେଲେ ପ୍ରଭୁ ଏତେ ଏତେ ଏତେ, ଆଉ ମାଆଙ୍କୁ ସେ ଯେ ମା ରହିବାର ପ୍ରଶ୍ନ ଉଠିଲାନି। ମା ମେନ୍ ଦ୍ୱାର ବାଟେ ଯାଇଛନ୍ତି, ନାକଚଣା ଦ୍ୱାର ବାଟେ ଫେରି ଆସୁଛନ୍ତି। ଫେରି ଆସିକିରି ତେନ୍ତୁଳି ଗଛ ଭିତରେ ତାଙ୍କୁ ଯଥାବିଧି ସମ୍ମାନ ଦିଆଯାଉଛି। ମା ତାପରେ କ'ଣ କରୁଛନ୍ତି ନା ହେରା ଗୋହିରୀ ସାହି ଦେଇକିରି ଫେରି ଆସୁଛନ୍ତି। ହେରା ଗୋହିରୀ ସାହି, ହେରା ଗୋହିରୀ ସାହି ହେଉଛି ଗୋଟେ ମେନ୍ ରୋଡ଼ରେ ଯାଇଛନ୍ତି, ମାନେ ଅପମାନିତ ହେଇଛନ୍ତି। ପ୍ରଭୁ କହିଲେ ରହିବାକୁ ଟିକେ କହିଲେନି, ଅଭିମାନ ବିକ୍ଷୁବ୍ଧ ହେଇକିରି ମା କ'ଣ କରୁଛନ୍ତି, ହେରା ଗୌରୀ ସାଇକିରି ଆସି ଶ୍ରୀମନ୍ଦିରକୁ ଫେରି ଆସୁଛନ୍ତି। ଶ୍ରୀମନ୍ଦିରରେ ମା ଅବସ୍ଥାନ କରୁଛନ୍ତି। ଶ୍ରୀମନ୍ଦିର ଅବସ୍ଥା ତ ଆପଣଙ୍କୁ ଆଗରୁ କହିଛି ଯେ ଏଇ ସମୟରେ ପ୍ରଭୁ ନାହାନ୍ତି, ତେଣୁ ମା ଶ୍ରୀମନ୍ଦିରରେ ତାଙ୍କର ଶ୍ରୀମନ୍ଦିରକୁ ସେ ଫେରି ଆସୁଛନ୍ତି। ତାପରେ ଯେତେବେଳେ ଫେରିବେ, ଯେତେବେଳେ ଫେରନ୍ତା ଯେତେବେଳେ ଆସିବେ, ସେତେବେଳେ ରଜାନଗରରେ ମା କ'ଣ କରିବେ, ଯେଉଁ ଦିବ୍ୟସିଂହ ଦେବ ବର୍ତ୍ତମାନ ଯେ ଗଜପତି ମହାରାଜା, ସେ ଆସିକିରି ଉଭୟଙ୍କ ଭିତରେ ମିଳାମିଶା ଗୋଟେ କରିଦିଅନ୍ତି। ତାପରେ ମା ତାପରେ ଜଗନ୍ନାଥ ବିଜେ କରନ୍ତି ଶ୍ରୀମନ୍ଦିରକୁ। ତେଣୁ ଏହିପରି ଭାବରେ ହେରାପଞ୍ଚମୀ ନୀତି ହେଉଛି ଏଇ ନୀତି ଯେଉଁଟାକି ପ୍ରାଧାନ୍ୟ ମାଆଙ୍କର ଲକ୍ଷ୍ମୀଙ୍କର ପ୍ରାଧାନ୍ୟ ଅଛି ଏବଂ ମା ଅପମାନିତ ହୋଇକରି ମେନ୍ ରୋଡ଼ରେ ଯାଉଛନ୍ତି, ହେରାବତୀ ହେରା ଗୌରୀ ସାଇ ଦେଇକରି ମାନେ ଗଳି ଦେଇକରି ଫେରି ଆସୁଛନ୍ତି, ଅପମାନିତ ହେଇଯାଇଛନ୍ତି, ମା ଫେରି ଆସୁଛନ୍ତି। ଏହିପରି ଭାବରେ ଶ୍ରୀମନ୍ଦିରରେ ହେରାପଞ୍ଚମୀ ନୀତି ପାଳିତ ହେଉଛି। ହେରାପଞ୍ଚମୀ ନୀତି ପାଳିତ ହେଉଛି। ଏଠାରେ ଲକ୍ଷ୍ମୀ ମାଆଙ୍କୁ ଅଭିମାନ ଦେଉଛି। ଶ୍ରୀସୋ ମାନୁଷ ଲୀଳା, ଆପଣଙ୍କୁ ଯାହା ଶ୍ଲୋକଟା ଶବ୍ଦ କହିଥିଲି, ମନୁଷ୍ୟ ଲୀଳା ଅଭିମାନ ଆସୁଛି, ସେ ଯାଇକି ସ୍ୱାମୀଙ୍କ ପାଖରୁ ସେ ଫେରି ଆସୁଛନ୍ତି। ଏହି କଥାଟି ହେରା ପଞ୍ଚମୀର ତାତ୍ପର୍ଯ୍ୟ ବୁଝାଉଛି। ଆଜି ହେରାପଞ୍ଚମୀ କଥା ମାଆଙ୍କ କଥା ମନେ ପଡ଼ୁଛି। ଶ୍ରୀମନ୍ଦିର ମାଆଙ୍କ ମନ୍ଦିର, ଶ୍ରୀ ସହ ଆଜି ନିଜେ ଶ୍ରୀ ଈଶ ଯେ ଜଗନ୍ନାଥ ସିଏ ରହିଯାଇଛନ୍ତି ଗୁଣ୍ଡିଚା ମନ୍ଦିରରେ। ମା ଫେରି ଆସୁଛନ୍ତି, 9 ଦିନ ଯାତ୍ରା ପରେ ଫେରି ଆସିବେ ଏବଂ ରଥରେ ସେ ରହିବ କେଉଁଠି ନା ଗଜପତିଙ୍କ ନଅର ପାଖରେ ରହିବ।
ନିଜେ ଗଜପତି ବୁଝାମଣା କରାଇବେ ତାଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ତାପରେ ମା ପୁଣି ଫେରିଯିବେ ମନ୍ଦିରକୁ ଏବଂ ସେଠି ତାପରେ ଆପଣଙ୍କର କ'ଣ ହେଉଛି ନା, ଯେତେବେଳେ ରଥଯାତ୍ରା ସରିଯାଉଛି, ଜଗନ୍ନାଥ ବିଜେ କରୁଛନ୍ତି, ତାପରେ ଜୟଦ୍ୱାର ପାଖରେ କବାଟ ପଡ଼ିଯାଉଛି, ମା ଆଉ ତାଙ୍କ ଭିତରେ ବଚନିକା ଆରମ୍ଭ ହେଉଛି। ଫେରିବାକୁ ସେ ଜଗନ୍ନାଥ କହୁଛନ୍ତି, ମୁଁ ଆସିଛି। ସେ ଭିତରେ ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଆମେ କରିବୁ। ଆଜି ଏଇ ଶ୍ରୀମନ୍ଦିରରେ ହେରାପଞ୍ଚମୀ ନୀତି କିପରି ପାଳନ କରୁଛେ ତା ବର୍ଣ୍ଣନା କରାଯାଉଛି। ରଥଯାତ୍ରା ଏ ଗୋଟେ ବିଶିଷ୍ଟ ଦିନ ଏବଂ ଏଥିରେ ମୁଖ୍ୟ ଭୂମିକା ମା ଲକ୍ଷ୍ମୀ ଗ୍ରହଣ କରିଥାନ୍ତି। ଆଜି ଏ ପବିତ୍ର କଥା ଆପଣମାନଙ୍କ ପରିବେଷଣ କରି ମୁଁ ଦିନକୁ ଧନ୍ୟ ମଣୁଛି। ଆଜି ମା ଲକ୍ଷ୍ମୀକୁ ଏ କଥା ଶ୍ରବଣ କରି ଯେଉଁମାନେ ଶ୍ରବଣେ ମଙ୍ଗଳ ଦିଏ, ଯାହା ଭାଗବତରେ କୁହାଯାଇଛି, ଆପଣମାନେ ଏହି ସଭ୍ୟତାରେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କରନ୍ତୁ, ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ ଏବଂ ଜଗନ୍ନାଥ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେରା ପଞ୍ଚମୀ ନୀତି ଶ୍ରବଣେ ମଙ୍ଗଳ ଦିଅଇ, ଯେ ପୁଣି ଶ୍ରୀମନ୍ତ ଅଟଇ, ଏ କଥାଟି ଆଜି ଆପଣ ପରିବେଷଣ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।